ଭାଗଚାଷୀଙ୍କ ପାଇଁ ନୂଆ ଆଇନ ଆଣିପାରନ୍ତି ନୂଆ ସରକାର। ଏନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ବିଭାଗର ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଭାଗଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାରେ ସିଂହ ଭାଗ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାଗ ଚାଷ କରନ୍ତି। ତେଣୁ ଭାଗଚାଷୀ ଏବଂ ଜମି ମାଲିକ ସମ୍ପର୍କରେ ସଂସ୍କାର ଆଣିବା ଆବଶ୍ୟକ ଅଟେ। ଭାଗଚାଷୀଙ୍କ ଆଇନଗତ ଅଧିକାର ନଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ଏବଂ ଭାଗ ଚାଷୀମାନଙ୍କ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯିବ। ପୂର୍ବ କମିଟି ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ବାହାର ରାଜ୍ୟର ଆଇନକୁ ବି ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ବିଧାନସଭାରୁ ମିଳିଥିବା ତଥ୍ୟ ଅନୁଯାୟୀ 2015-16 କୃଷି ଗଣନା ଅନୁସାରେ ରାଜ୍ୟରେ ଅଛନ୍ତି 9,05,184 ଜଣ ଭାଗଚାଷୀ। ତେବେ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପାଖାପାଖି ଅଧା ଜମି ଭାଗରେ ଚାଷ ହେଉଛି। ଜମି ମାଲିକଙ୍କ ସହ ମୌଖିକ ବୁଝାମଣା ବା ସର୍ତ୍ତରେ ବର୍ଷ ବର୍ଷ ଧରି ଚାଷ କରୁଛନ୍ତି ଭାଗଚାଷୀ। ଆଉ ଅମଳ ଫସଲର ନିର୍ଦ୍ଦିଷ୍ଟ ପରିମାଣ କିମ୍ବା ଅର୍ଥ ଜମି ମାଲିକ ଓ ଭାଗଚାଷୀଙ୍କ ମଧ୍ୟରେ ବଣ୍ଟା ହୁଏ। କିନ୍ତୁ କୌଣସି ଆଇନ ନଥିବାରୁ ଏବଂ ଭାଗଚାଷୀ ପାଖରେ ଜମିର ରେକର୍ଡ ନଥିବାରୁ ବ୍ୟାଙ୍କ ଋଣ, ଫସଲ ବୀମା, ସବସିଡି ଏବଂ କ୍ଷତିପୂରଣ ମିଳୁନି। ଅନ୍ୟପଟେ ଖୁବଶୀଘ୍ର ଆଇନ ପ୍ରଣୟନ କରିବା ପାଇଁ ଦାବି କରିଛନ୍ତି ଭାଗଚାଷୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।